20 ବର୍ଷ ଧରି ନିଦ୍ରାରେ ରହିଛନ୍ତି ଜଣେ ରାଜକୁମାର। ନା ନିଜ ହାତରେ ଖାଇପାରୁଛନ୍ତି, ନା ନିଜ ହାତରେ ପିଇ ପାରୁଛନ୍ତି। ଗୋଟିଏ ଜାଗାରେ 20 ବର୍ଷ ହେବ ସ୍ଥିର ରହିଛନ୍ତି। ସେ 20 ବର୍ଷ ହେବ ନିଦ୍ରାରେ ରହିଛନ୍ତି। କଥାଟି ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏ ହେଉଛନ୍ତି ସାଉଦି ଆରବର ନିଦ୍ରାଗ୍ରସ୍ତ ରାଜକୁମାର ଅଲ ୱାଲିଦ। ତେବେ କୋଟିପତି ରାଜକୁମାର ହୋଇ କାହିଁକି 20 ବର୍ଷ ହେବ ଶୋଇ ରହିଛନ୍ତି? କେବଳ ଶେଷ ଥର ପାଇଁ 2019ରେ ତାଙ୍କ ଶରୀରର ଗତିବିଧିକୁ ରେକର୍ଡ କରାଯାଇଥିଲା। ସେ ସେହି ସମୟରେ ତାଙ୍କ ଆଙ୍ଗୁଠି ଉଠାଇବା ସହ ମୁଣ୍ଡକୁ ଟିକିଏ ହଲାଇଥିଲେ। ତେବେ ତା ପରଠାରୁ ପୁରା ସ୍ଥିର ହୋଇଯାଇଛନ୍ତି ଏହି ରାଜକୁମାର। କୁହାଯାଏ, ରାଜପରିବାରର ରାଜପ୍ରସାଦ ଭିତରକୁ ପଶିପାରେ ନାହିଁ ଦୁଃଖର ଛାୟା। କିନ୍ତୁ ଏହା କେବଳ ଲୋକମାନଙ୍କର ଭ୍ରାନ୍ତ ଧାରଣା। କିଛି ରାଜକୀୟ କାହାଣୀ ଏପରି ରହିଛି, ଯାହା ଅକଳ୍ପନୀୟ ଦୁଃଖରେ ଲେଖାଯାଇଛି। ତେବେ ସେମାନଙ୍କ ମଧ୍ୟରେ ରହିଛନ୍ତି ସାଉଦି ଆରବର ରାଜକୁମାର ଅଲ ୱାଲିଦ ବିନ୍ ଖାଲିଦ ବିନ୍ ତଲାଲ, ଯାହାକୁ ନିଦ୍ରାଗ୍ରସ୍ତ ରାଜକୁମାର ବା ସ୍ଲିପିଂ ପ୍ରିନ୍ସ ବୋଲି କୁହାଯାଏ।